ଯେ ନୋଟାରୀମାନଙ୍କର କାର୍ଯ୍ୟକୁ ଆଉ ଟିକେ ସାବଲୀଳ କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ ଏବଂ ଯେହେତୁ ଆମେ ଏବେ ଅଧିକ ସଂଖ୍ୟାରେ ନୋଟାରୀ ନିଯୁକ୍ତ କରିବାର ଏକ ପ୍ରକ୍ରିୟା ଆରମ୍ଭ କରୁଛୁ, ପାଖାପାଖି 1400 ନୋଟାରୀ ନିଯୁକ୍ତି ହେବାର ଏକ ପ୍ରକ୍ରିୟା ଆରମ୍ଭ ହେଉଛି। ସେସବୁ ଦୃଷ୍ଟିକୋଣକୁ ଦେଖିବାକୁ ଗଲେ ସେମାନଙ୍କ କାମକୁ ଶୃଙ୍ଖଳିତ ସାବଲୀଳ ନ କଲେ ଯେଉଁ ସୁବିଧା ସାଧାରଣ ଲୋକ ପାଇବା କଥା ଏବଂ ନ୍ୟାୟିକ ବ୍ୟବସ୍ଥା ଦୃଷ୍ଟିରୁ ବି ତାଙ୍କର ଯେଉଁ ଭୂମିକା ରହିବା କଥା, ସେଗୁଡ଼ିକ ହୁଏତ କେଉଁଠି ନା କେଉଁଠି ଅସୁବିଧାରେ ପଡ଼ିବ। ତାକୁ ଆଖି ଆଗରେ ରଖିକି ପୋର୍ଟାଲର ଡେଭଲପମେଣ୍ଟ କାମ ଆରମ୍ଭ ହୋଇଥିଲା। ସେଥିର ଦୁଇଟା କମ୍ପୋନେଣ୍ଟ ତାର ଅଛି। ଗୋଟିଏ ତାର ପୋର୍ଟାଲର ଯେଉଁ ଓରିଜିନାଲ ସେପ୍ ବାଦେ ବି ଆଉ ଗୋଟିଏ ରିପୋର୍ଟିଂ ନୋଟାରୀମାନଙ୍କର ଆମେ ସେଥିରେ ଯୋଡ଼ିଛୁ, ଯେଉଁଟାକି ମୋବାଇଲ ଆପ୍ ଜରିଆରେ ବି ସେମାନେ ରିପୋର୍ଟିଂ କରିବେ। ମୋବାଇଲ ଆପ୍ ଜରିଆରେ ଗୋଟିଏ ଫର୍ମାଟ୍ରେ ସେମାନେ ରିପୋର୍ଟ ତାଙ୍କର ସବମିଟ୍ କରିବେ। ପ୍ରାୟତଃ ପ୍ରତିଦିନ ସେମାନେ ତାଙ୍କର ଯେତିକି ହ୍ୟାଣ୍ଡେଲ୍ କରିଛନ୍ତି ସିଚୁଏସନ୍, ତାରି ଉପରେ ସେମାନେ ରିପୋର୍ଟ ଗୋଟିଏ ସବୁଦିନ ଦେବେ ଏବଂ ସେ ରିପୋର୍ଟକୁ ଆଧାର କରିକି ବିଭାଗ ବି ତାର ଗୋଟିଏ ଅନଲାଇନ୍ ଡାଟାବେସ୍ ମେଣ୍ଟେନ୍ କରିବ ଯେ ସେ ରିପୋର୍ଟ ଗୁଡ଼ିକୁ ନେଇକି କେଉଁଠି କେମିତି କାହାର ପରଫର୍ମାନ୍ସ କ'ଣ ଅଛି, କେଉଁ ଜିଲ୍ଲାରେ କ'ଣ କେତେ ସଂଖ୍ୟାରେ କାର୍ଯ୍ୟ ଜଣେ ଜଣେ ନୋଟାରୀଙ୍କ ପାଖରେ ଆସୁଛି, ଏସବୁ କଥାକୁ ବି ତର୍ଜମା କରିବାର ଏକ ପ୍ରକ୍ରିୟା ଆରମ୍ଭ ହେବ।